କାଳିଆକୁ ଲାଗିଛି ଡୋରି ଯିବି ମୁଁ ପୁରୀ ଦେଖିବି କୁଞ୍ଜବନକୁ। ଲାଗିଛି ଡୋରି ଯିବି ମୁଁ ପୁରୀ ଦେଖିବି ଜଗା କାଳିଆକୁ। ହେ ଭଗବାନ।
ସକାଳୁ ସକାଳୁ ମଙ୍ଗଳ ଆଳତୀ, ବୈଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ବିଭୂଷିତ ହେଉଛନ୍ତି। ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ଆଜି ବାଙ୍କଚୂଡ଼ା ବେଶ, ଯାହା ଅପୂର୍ବ ବେଶକୁ ଦର୍ଶନ କରିବେ ଅଗଣିତ ଭକ୍ତ। ସେଥିପାଇଁ ଭିଡ଼ ମଧ୍ୟ ଲାଗିଛି ଶ୍ରୀମନ୍ଦିରରେ। ଯଦି ବା ଗତକାଲି ଯେଉଁଭଳି ଭାବେ ଲକ୍ଷ୍ମୀନାରାୟଣ ବେଶ ବା ଏକାଦଶୀ, ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀରେ ଯେଉଁ ଭିଡ଼ ଲାଗିଥିଲା, ସେ ଭିଡ଼ରେ ଟିକେ ବିରାମ ଘଟିଛି। କିନ୍ତୁ ଆମେ ଦେଖିବାକୁ ପାଉଛୁ ଏବେ ବି 22/5 ହୋଇ 7/5 ଏବଂ 7/5 ନିକଟକୁ ଯାଇ ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ଭିତରେ ପ୍ରବେଶ କରୁଛନ୍ତି ଭକ୍ତମାନେ ଏବଂ ବାହାର କାଠ ନିକଟରୁ ସମସ୍ତ ଭକ୍ତ ଦର୍ଶନ କରୁଛନ୍ତି। ହରି ଗତକାଲି ଜାଗ୍ରତ ହେଇଥିଲେ ଏବଂ ଆଜି ଗରୁଡ଼ ଜାଗ୍ରତ ହେବେ ଏବଂ ଗରୁଡ଼ ଆଜି ଜାଗ୍ରତ ହେବେ ଏବଂ ଗରୁଡ଼ ଉତ୍ଥାପନ ଆଜି ଦ୍ୱାଦଶୀ। ତେଣୁ ସେ ଅପୂର୍ବ ସେ ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବେ ନାଚୁଛନ୍ତି, ଗାଉଛନ୍ତି ଜଗନ୍ନାଥମୟ ପରିବେଶ ଭିତରେ। ମା ମାନେ ଦର୍ଶନ କଲେଣି, କରିସାରିଲେଣି? କେମିତି ଥିଲା ଆଜି ଦର୍ଶନ?
ବଢ଼ିଆ ଅଛି। ହଁ, ଦର୍ଶନ ପୁରା ଭଲ ଅଛି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ଦର୍ଶନ କରିକି ସମସ୍ତେ ଆସିଲୁ ଏବେ ପ୍ରଭୁଙ୍କ।
ହଁ,
କାଲି ଆହୁରି ଟିକେ ଭିଡ଼ ଥିଲା, ଆଜି ପୁରା
କମ୍ ଭିଡ଼ ଅଛି।
କମ୍ ଭିଡ଼ରେ ଦେଖିକିରି ଆସିଲୁ ଭଗବାନଙ୍କୁ। ହେ ଜଗନ୍ନାଥ, ତୁମେ ସମସ୍ତର ମଙ୍ଗଳ କର।
ଆଜି ବାଙ୍କଚୂଡ଼ା ବେଶ, ସେ ଅନନ୍ୟ ବେଶ।
ଜୟ ଜଗନ୍ନାଥ।
ଗତକାଲି ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିଥିଲେ, କେମିତି ଥିଲା ଆଜି?
ପ୍ରଭୁ ଦୟା ହେଲାରୁ ଆସିଲି, ପ୍ରଭୁଙ୍କର ଦୟା ହେଲା, ଦର୍ଶନ କାଲି କଲି, ଆଜି ବି ଦର୍ଶନ କରିବାକୁ ଯାଉଛି, ପ୍ରଭୁଙ୍କର ଇଚ୍ଛା।
ହଁ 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 ହଁ
ଆଉ ଜୟ ଜଗନ୍ନାଥ, ମନର ଦୁଃଖ ମୋର ଦୂର କରନ୍ତୁ, ଏତିକି ପ୍ରଭୁଙ୍କୁ ଜଣା।
ହଁ ହଁ। ସରି ଆସିଲା କାର୍ତ୍ତିକ ହବିଷ୍ୟାଳି ବ୍ରତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବା, କାର୍ତ୍ତିକ ହବିଷ୍ୟାଳି ବ୍ରତ ସରି ଆସିଲା।
ବି ଜଗା କାଳିଆକୁ ଲାଗିଛି ଡୋରି ଯିବି ମୁଁ ପୁରୀ ଦେଖିବି କୁଞ୍ଜବନକୁ। ଲାଗିଛି ଡୋରି ଯିବି ମୁଁ ପୁରୀ ଦେଖିବି ଜଗା କାଳିଆକୁ। ହେ ଭଗବାନ।
ଏପଟେ ମୁଁ ସେ ଦୃଶ୍ୟ ଦେଖେଇବି ଯେ ଯେଉଁ ଭିଡ଼ ସଙ୍ଗୀତା ଗତକାଲି ଥିଲା, ସେ ଭିଡ଼ ଏତେ ମାତ୍ରାରେ ନାହିଁ ଏବଂ ଭକ୍ତମାନେ ମର୍ଚିକୋଟ ଛକରୁ ଯେଉଁ ଲମ୍ବା ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ ଦେଇ ପ୍ରବେଶ କରୁଛନ୍ତି ଏବଂ ମର୍ଚିକୋଟ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଭାଗକୁ ଆସୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଆସୁଛନ୍ତି, ଠିକ୍ ସିଂହଦ୍ୱାର ସମ୍ମୁଖକୁ ଆସୁଛନ୍ତି। ଆମେ ଏବେ ପୁରାପୁରି ପତିତ ପାବନଙ୍କ ନିକଟରେ ପହଞ୍ଚିବା ଏବଂ ପତିତ ପାବନଙ୍କୁ ଏବଂ ଅଗଣିତ ଭକ୍ତ ଦର୍ଶନ କରନ୍ତୁ OTV ମାଧ୍ୟମରେ। ଏବଂ ଇଏ ହେଉଛି ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ, 22/5ର ଦୃଶ୍ୟ, କିଭଳି ଭାବେ ଗହଳି ଚହଳି ଲାଗିଛି 22/5ରେ ଏବଂ ଆପଣମାନେ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। କ'ଣ କହିବା, ମନ ଭିତରେ କେତେ ମାନେ ଆଧ୍ୟାତ୍ମିକତା ଏବଂ ଭାବ ବିଶ୍ୱାସ?
जी सर। सर, आस्था विश्वास ओनली।
हाँ हाँ, क्या कुछ कहेंगे, कहाँ से आए हैं?
Sir, Lucknow UP.
Lucknow, UP. Jagannath के ऊपर कितना विश्वास है?
संपूर्ण विश्वास है।
हाँ, क्या कुछ कहिए?
जी, वो जगत स्वामी सर।
इनकी कृपा से सब कुछ।
हाँ, और इतने दूर से आप लोग आए हैं।
जी।
हाँ, कुहନ୍ତୁ କ'ଣ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
କ'ଣ କାଲିଠୁ ଆସିଛୁ, କିଛି ଦର୍ଶନ କରିନୁ, ଆଜି ଯାଉଛୁ। ଆଉ
ଆଜି କ'ଣ ବେଶ
ଆଜି କ'ଣ ବେଶ ମୁଁ ଆଉ ଜାଣିନି।
ଜାଣିନାହାନ୍ତି? ଆଜି ହେଉଛି ବାଙ୍କଚୂଡ଼ା ବେଶ ଏବଂ ଆପଣ कौन କହିବାକୁ ଚାହାନ୍ତି? क्या कुछ कहना चाहते हैं, कहिए, पूरा विश्वास के साथ कहिए, श्रद्धा विश्वास कितना है?
बस इनकी कृपा हम पर बनी रहे।
हाँ,
जी।
वही है सर।
क्या कुछ जानते हैं जगन्नाथ जो महाप्रभु विराजित है चतुर्धा मूर्ति रत्न सिंहासन के ऊपर?
ऐसा हमने सुना है कि साक्षात ये भगवान का दिल है, हार्ट है, हृदय।
इनका हृदय यहाँ पे निवास करता है।
ନିଶ୍ଚିତ ଆପଣ ଶୁଣୁଛନ୍ତି ଯେ କିଭଳି ଭାବେ ଗୋଟେ ବିଶ୍ୱାସର ସହିତ ଭକ୍ତମାନେ ଆସିଛନ୍ତି। ଆଜି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଏବଂ ଆଜି ବାଙ୍କଚୂଡ଼ା ବେଶରେ ଦର୍ଶନ ଦେବେ। ପ୍ରାୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆଜି ମଧ୍ୟ ସେ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଅବସରରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। ଏବଂ ଭକ୍ତମାନଙ୍କ ପାଇଁ ସୂଚନା ଦେବାକୁ ଚାହିଁବି, ଭକ୍ତମାନେ ଯେଉଁମାନେ ବ୍ୟାରିକେଡ଼ରେ ଆସୁଛନ୍ତି, କାରଣ ସିଂହଦ୍ୱାର ଦେଇ ଗୋଟିଏ ପଥରେ ହିଁ ଦର୍ଶନ କରୁଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ଦ୍ୱାର ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। କ'ଣ କହିବା, କେତେ ବିଶ୍ୱାସର ସହିତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା?
ବହୁତ ବିଶ୍ୱାସ ସହିତ ଅଛନ୍ତି ତ। ବିଶ୍ୱର ଜଗନ୍ନାଥ, ବିଶ୍ୱର ଜଗନ୍ନାଥ, ତାଙ୍କ ଇଶାରାରେ ଜଗତ ଚାଲିଛି। ଜଗତର ନାଥ ଜଗନ୍ନାଥ, ଆମେ ବିଶ୍ୱର ଜଗନ୍ନାଥ ସେ, ତାଙ୍କ ଇଶାରାରେ ଚାଲିଛି ବିଶ୍ୱର ଜଗତ। ଆଉ ମହାପ୍ରଭୁ ଆସିଲେ ରୋଗ ସବୁ ଦୂର ହେଇଯିବ।
ନିଶ୍ଚିତ। କ'ଣ କହିବା ମା, ହବିଷ ସରିଯିବ ଏବଂ ହଁ ହଁ
କାଲିକେ ସରିଯିବ, କାଲିକି ସରିଯିବ ହବିଷ। ଆମେ ଜୁନାଗଡ଼ ବ୍ଲକରୁ ଆମେ ଆସିଛୁ ଆଜ୍ଞା। ତ ଏଇଟା ହବିଷ ପାଇଁ ଆସିଛୁ, କାର୍ତ୍ତିକ ପୁନି ଲାଗି ଆସିଛୁ। ଏଇଟା 10 ଦିନ ଆମେ ରହୁଛୁ ଆମେ ଏଇ ମଠରେ।
ନିଶ୍ଚିତ। ଦେଖନ୍ତୁ, କାର୍ତ୍ତିକ ବ୍ରତ ପାଇଁ ଯେଉଁମାନେ ଆସିଥିଲେ କାର୍ତ୍ତିକ ମାସ ସାରା ସେମାନେ ବ୍ରତ କରିଛନ୍ତି, କିନ୍ତୁ ପଞ୍ଚୁକ ବ୍ରତ ପାଇଁ କିଛି ବିଶେଷ ହବିଷ୍ୟାଳୀମାନେ ଆସିଛନ୍ତି ଏବଂ ପଞ୍ଚୁକ ବ୍ରତ କରୁଛନ୍ତି। ଆସନ୍ତାକାଲି ତ୍ରିବିକ୍ରମ ବେଶ, ତା ପରଦିନ ରାଜାଧିରାଜ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଏବଂ ଅଗଣିତ ଭକ୍ତଙ୍କ ମନରେ ସେ ଉତ୍କଣ୍ଠା, ସେ ଆବେଗ ଭରି ରହିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।